ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବିଶ୍ୱାସ ଯେଉଁଥିପାଇଁ କି ଆମେ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛୁ। ଆଉ ଆଜି ପର୍ଯ୍ୟନ୍ତ ଲଗାତାର 2 ବର୍ଷ ହେଇଯିବ ଆମେ ଆପଣଙ୍କୁ ଅପଡ଼େଟ୍ ଦେଇ ଆସୁଛୁ। ଆଉ ଆର ଉଦ୍ଦେଶ୍ୟ ହେଉଛି ଯେ ସାହାରାର ପ୍ରତ୍ୟେକ ଜମାକର୍ତ୍ତା ଯେଉଁମାନେ ଡିପୋଜିଟ୍ କରିଛନ୍ତି, ତାଙ୍କ ଟଙ୍କା ପାଇପାରୁନାହାନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ବହୁତ ନ୍ୟୁଜ୍ ଚ୍ୟାନେଲଠୁ ଆରମ୍ଭ କରିକି ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବା ବହୁତ ଚ୍ୟାନେଲ ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ପ୍ରକାଶ କରୁଛନ୍ତି, କିନ୍ତୁ କିଛି ଉଦ୍ଦେଶ୍ୟ ଭାବରେ ପ୍ରଚାର କରୁଛନ୍ତି, କିଛି କଥା ବୁଝୁନାହାନ୍ତି, ମନକୁ ମନ ପ୍ରଚାର କରୁଛନ୍ତି। ତେଣୁ ଆମେ ଚାହିଁଲୁ ଯେ ଆପଣମାନଙ୍କ ସହିତ କିଛି କୋଅପରେଟ୍ କରିବୁ, ଠିକ୍ ତଥ୍ୟ ଉପସ୍ଥାପନା କରିବୁ ଏବଂ ଯେଉଁ କେବଳ ସାହାରା ନୁହେଁ, ସାହାରା ସହିତ ଆଉ କିଛି ଉପକାରୀ ତଥ୍ୟ ମଧ୍ୟ, ଉପକାରୀ ଅପଡ଼େଟ୍ ମଧ୍ୟ ଆପଣଙ୍କ ସହିତ ଉପସ୍ଥାପନା କରିବୁ। କିନ୍ତୁ ତା ଭିତରେ ଅନେକ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ଅଛୁ, ଆମେ ଦେଖୁଛୁ ମଧ୍ୟ ସେ ଚ୍ୟାନେଲ ଗୁଡ଼ାକୁ। ଆଉ ଦେଖିଲା ପରେ ଏହା ଆମର ରିଏଲାଇଜ୍ କଲୁ ବା ଏହା ଆମେ ହୃଦବୋଧ ହେଲା ଆମର ଯେ କିଛି ଲୋକ ଅଛନ୍ତି, ସ୍ୱାର୍ଥ ପାଇଁ ହିଁ ସଂସାର ଚାଲିଛି, ଠିକ୍ ଅଛି, କିନ୍ତୁ ସ୍ୱାର୍ଥପର ଭାବରେ ଜାଣିଶୁଣି ଅନ୍ୟ କୌଣସି ଲୋକମାନଙ୍କର କ୍ଷତି କରିବା ବା ଭୁଲ କରିବା ଏଇଟା ଅନୁଚିତ କଥା। ଆପଣମାନେ ହୁଏତ ସମସ୍ତେ ଜାଣିସାରିବେଣି, ମ୍ୟାକ୍ସିମମ୍ ଲୋକ, ଯେ 31/3/2023 ମସିହା ପରରେ କୌଣସି ମ୍ୟାଚୁରିଟି ପେମେଣ୍ଟ ଆସୁନାହିଁ, ଆପ୍ଲାଏ କଲେ ବି ହେଉନି। ଯଦି ବି ଆପ୍ଲାଏ କରିନାହାନ୍ତି, ଏବେ ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଆମେ ଏଇଟା ବାରମ୍ବାର ଆପଣଙ୍କୁ କହି ଆସିଛୁ। କିନ୍ତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ଦେଖିବାକୁ ପାଇଲୁ କିଛି ଚ୍ୟାନେଲ, କିଛି ଜନସେବା କେନ୍ଦ୍ର ବହୁତ ବଡ଼ ବଡ଼ କଥା କହୁଛନ୍ତି ଆଉ କହୁଛନ୍ତି ଆମେ ଆପ୍ଲାଏ କଲେ ଟଙ୍କା ପଳେଇ ଆସିଛି। ଭଲ କଥା, ଟଙ୍କା ଆସିଲେ ସମସ୍ତଙ୍କର ଭଲ କଥା। କିନ୍ତୁ ଏମିତି ଗୋଟେ ଚ୍ୟାନେଲ ମୁଁ ବି ଦେଖିଛି, ତା ନାଁ ନେବାକୁ ଏଠି ମୁଁ ଚାହୁଁନି। ସେ ଭାଇ ଜଣକ କହୁଛନ୍ତି ଆପଣ ଆସନ୍ତୁ, ଆପ୍ଲାଏ କରନ୍ତୁ, କିଛି ତାରିଖ ନାହିଁ, ସବୁ ବଣ୍ଡ ଆପ୍ଲାଏ କରନ୍ତୁ, କାହିଁକି ନା ସରକାର ଡିକ୍ଲେୟାର କରିଛନ୍ତି ସୁଧ ଏଠି ମିଳୁନାହିଁ, ତେଣୁ ଆପଣଙ୍କର ସବୁ ବଣ୍ଡ ଆପ୍ଲାଏ କରିଦିଅନ୍ତୁ, ଯେଉଁଗୁଡ଼ା ଛାଡ଼ନ୍ତୁ ନାହିଁ କୌଣସି ବଣ୍ଡ, ସୁଧ ତ ଆସୁନି, କେବଳ ମୂଳ ଦେଉଛନ୍ତି, ତେଣୁ ସମସ୍ତ ଟଙ୍କା ଆପଣ ସବୁ ବଣ୍ଡ ଯେତେ ବଣ୍ଡ ଅଛି ଆପ୍ଲାଏ କରନ୍ତୁ, ମିଳିବ। ଏଇଟା ଦୁଃଖ ଲାଗିଲା ଦେଖିକି, ଜଣେ ଜନସେବା କେନ୍ଦ୍ର, ଲୋକଙ୍କୁ ସେବା ଦେଉଥିବା ସଂସ୍ଥା ଯଦି ଏଇଭଳିଆ ଭୁଲ ପ୍ରଚାର କରିବେ, ତାହେଲେ ଲୋକମାନେ ପଇସା କେମିତି ପାଇବେ? ଏକ ତ ସେମାନେ ବହୁତ ଡିପ୍ରେସନରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ପୁଣି ଆପ୍ଲାଏ କରି ପଇସା ଆସିବନି, ଏଇଟା କେମିତି ହେବ? କାହିଁକି ନା ମାନେ ପୁରା ପରଫେକ୍ଟ ପ୍ରାକ୍ଟିକାଲ ନଲେଜ ସେମାନଙ୍କର ନାହିଁ, ସେମାନେ ଯାଉନାହାନ୍ତି the route of the portal, ପୋର୍ଟାଲର ଉଦ୍ଦେଶ୍ୟ କ'ଣ ଆଉ କ'ଣ କ୍ରାଇଟେରିଆ ରହିଛି। ମୋ ପାଖରେ ତା'ର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଇସାରିଛି। ଡେଫିସିଏନ୍ସି ଟେବୁଲ୍ ଟୋଟାଲ୍ ମୋ ପାଖରେ ଅଛି। ଡେଫିସିଏନ୍ସି ଫାଷ୍ଟ ଯେଉଁ ଆସିଥିଲା ଆମର 19ଟା ଡେଫିସିଏନ୍ସି ଥିଲା, ତାପରେ ବି ଆପଣଙ୍କର ସେ 19ଟାର କାଗଜ ବି ମୋର ହସ୍ତଗତ ଅଛି। ମୁଁ ଆପଣଙ୍କୁ ଚାହିଁଲେ ଯିଏ ମାଗିବେ ତାଙ୍କୁ ଦେଇପାରିବି। 19ଟା କାଗଜ 3 ପେଜରେ ଅଛି, 19 20ଟା ଡେଫିସିଏନ୍ସି ଫାଷ୍ଟ ଆସିଥିଲା। ଏବଂ ତାପରେ ବ୍ୟାଙ୍କ ବାବଦରେ, ବ୍ୟାଙ୍କର ଯେଉଁ ଡେଫିସିଏନ୍ସି ଆସୁଛି ସେ ବାବଦରେ ମଧ୍ୟ 10ଟା ପ୍ରୋବ୍ଲେମ୍ ଅଛି ବ୍ୟାଙ୍କରୁ ପଇସା ନ ଆସିବାର କାରଣ, ତାକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଇସାରିଛି। ତେଣୁ ଆଉ ଲମ୍ବା ଭିଡ଼ିଓ ସେମିତି କରିବା ପାଇଁ ଚାହୁଁନାହିଁ। କିନ୍ତୁ ସେ ଯେଉଁ ଭାଇ କହିଲେ, ମୁଁ ତାଙ୍କରି କଥାଟାକୁ କମ୍ପେୟାର କରିବା ପାଇଁ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ସୁନ୍ଦର ଭିଡ଼ିଓଟି ରଖୁଛି। ଆଉ ଏଇଟା ଆପଣମାନଙ୍କ ପାଇଁ ନିହାତି ଜାଣିବା କଥା, କାହିଁକି ନା ପୋର୍ଟାଲର ଯେତେବେଳେ ସଂରଚନା କରାଯାଇଛି, refund portal, Sahara CRCS refund portal, ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଟଙ୍କା ଦେବା, ଏଇଟା ନିଶ୍ଚିତ ସତ କଥା। ଟଙ୍କା ଦେଉଛନ୍ତି, ଏଇଟା ବି ନିଶ୍ଚିତ ସତ କଥା। କିନ୍ତୁ ସେ ଗୋଟେ କ୍ରାଇଟେରିଆ କରିଛନ୍ତି, ତା'ର ନିୟମକାନୁନ ଭିତରେ ଦେଉଛନ୍ତି ଏବଂ ସେ ନିୟମ କାନୁନକୁ ଆମେ ମାନିଲେ ଯାଇ ଆମେ ଟଙ୍କା ପାଇବେ ନା। ତୁ ସେ କହିଦେଲେ, ସେ ଭାଇ ଯେଉଁ କହିଦେଲେ ସମସ୍ତେ ଆପ୍ଲାଏ କରିଦିଅ ପଇସା ମିଳିଯିବ, ଏଇଟା ବିଲକୁଲ ମିଛ କଥା। ସମସ୍ତଙ୍କର ପଇସା ଆସୁନି, ଆପଣମାନେ ନିଶ୍ଚିତ ଜାଣିଥିବେ। ଏବଂ ସମସ୍ତଙ୍କର ସିଏ କହିବା କଥା ନିର୍ଭୁଲ ଭାବରେ କେବଳ ଆପ୍ଲାଏ କରିଦେଲେ ଟଙ୍କା ଆସିବ। ଆଜ୍ଞା, ବହୁତ କ୍ରାଇଟେରିଆ ଅଛି। ସେ ଭାଇକୁ ମୋର ବିନମ୍ର ଅନୁରୋଧ, କିମ୍ବା ଅନ୍ୟ ଯେଉଁମାନେ ଆପ୍ଲାଏ କରୁଛନ୍ତି CRCS refund ପୋର୍ଟାଲରେ, ସେମାନଙ୍କୁ ବି ମୋର ବିନମ୍ର ଅନୁରୋଧ, ଯେଉଁ ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ ବା ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ହେଉ, ଭାଇ ବୁଝନ୍ତୁ, ତା'ର ଯେଉଁ ଅଛି ଡେଫିସିଏନ୍ସି ପଢ଼ନ୍ତୁ, FAQ କ'ଣ କହୁଛି, କେମିତି ଆପ୍ଲାଏ ହେବ, କେଉଁମାନଙ୍କର ଆପ୍ଲାଏ ହେବ, ତାକୁ ନ ପଢ଼ିକିରି ଅଯଥା ଆପଣ ବିଲକୁଲ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। ମୁଁ ଆଜି କେବଳ ସେଇ ଗୋଟିଏ କ୍ଲଜ୍ ଆପଣଙ୍କ ସମ୍ମୁଖରେ ରଖୁଛି, ନମ୍ବର 9 19 D020, ଅର୍ଥାତ୍ 20 ନମ୍ବର ଡେଫିସିଏନ୍ସି ଯେଉଁଟା ଅଛି, 19 ନମ୍ବର ସିରିଏଲ୍ ଏବଂ D020, D020 ଯେଉଁ ଡେଫିସିଏନ୍ସିଟା ଅଛି, ସେ ଡେଫିସିଏନ୍ସିଟାକୁ ମୁଁ ଆପଣଙ୍କ ସମ୍ମୁଖରେ ଫଟୋଚିତ୍ର ସହିତ ତା'ର ପ୍ରମାଣ ଆପଣଙ୍କୁ ଦେଉଛି, ଯାହାକି ପଇସା ପେମେଣ୍ଟ ହେଇପାରିବ ନାହିଁ ବୋଲି।
କ୍ଲିଅର ରିଫଣ୍ଡ ପୋର୍ଟାଲ ଆପଣଙ୍କୁ ମନା କରି ଦେଇଛନ୍ତି। ସେଟାକୁ ତଥାପି ସେମାନେ ମାନୁନାହାନ୍ତି। ସେମାନେ କହୁଛନ୍ତି ନାଇଁ, ସବୁ ଯାକ ଆପ୍ଲାଏ କରିଦେଲେ ପଇସା ପଳେଇ ଆସିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ସେ କ୍ଲିଅର କରି କହିଛନ୍ତି, ଚାରିଟା ସୋସାଇଟିରେ ଆପଣଙ୍କର ଟଙ୍କା ଥିବ, 31/3/2023 ଭିତରେ ମ୍ୟାଚୁରିଟି ହେଇଯିବ। ଯଦି 31/3/2023 ପରେ ମ୍ୟାଚୁରିଟି ହେଇଥିବ, କ'ଣ ହେବ? ଦେଖନ୍ତୁ, ଆପଣଙ୍କର ସେ ଯେଉଁ ସ୍କ୍ରିନସଟ୍ଟି ଆପଣଙ୍କର ଯେଉଁ ସେଇ ନମ୍ବରଟି ରଖିଦେଉଛି, 19 20 ଏମିତି ସବୁ ଅଛି। D020 ଲାଷ୍ଟଟା ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ମୁଁ ଯେଉଁ ରଖିଲି ସ୍କ୍ରିନସଟ୍ଟି, ଆପଣ ଦେଖନ୍ତୁ। ବର୍ତ୍ତମାନ ତା ଦେହରେ ଲେଖା ହେଇଛି, "The deposit for his her claim has matured after 31 March 2023." ଦେଖନ୍ତୁ ଭଲ, 31/3/2023 ପରେ ଯଦି ମ୍ୟାଚୁରିଟି ହୋଇଥାଏ, ତାହେଲେ ଏପଟକୁ ଦେଲା ତାର ସଲ୍ୟୁସନ୍, ଆକ୍ସନ୍ ଆପଣ କ'ଣ କରିପାରିବେ ବା କ'ଣ ହେଇପାରିବ। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, "Your claim can not be processed since the deposit has mature after 31st March 2023 and is outside the scope of the portal." ପୋର୍ଟାଲର ବାହାରେ, ରିଫଣ୍ଡ ପୋର୍ଟାଲ ଯେଉଁ କରାଯାଇଛି, ସେ ରିଫଣ୍ଡ ପୋର୍ଟାଲର ବାହାରେ ହେଉଛି 31/3/2023 ମସିହାର। ତେଣୁ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି 31/3/2023 ପରେ ଅଛି, ମୁଁ ଆପ୍ଲାଏ କରିଦେବି ବା କରିଦେଇଛନ୍ତି, ଫସି ଯାଇଛନ୍ତି ଯେଉଁମାନେ କରିଦେଇଛନ୍ତି। ଯେଉଁମାନେ କରିନାହାନ୍ତି, ଅପେକ୍ଷା କରନ୍ତୁ। କାହିଁକିନା ସେଠି ଏଥିରେ କ୍ଲିଅର ଲେଖିଲେ ଯେ ଏ ଯେଉଁ ରିଫଣ୍ଡ ପୋର୍ଟାଲ ଅଛି, ସାହାରା CRC refund portal, CRCS ସାହାରା refund portal, ଏ ପୋର୍ଟାଲରେ 31/3/2023 ମସିହା ପରର କୌଣସି ପେମେଣ୍ଟ ହେବ ନାହିଁ ବୋଲି ସେ କ୍ଲିଅର ଏଥିରେ ଲେଖିଛନ୍ତି। ତାପରେ ବି ଆମେ ବାଉଳା ହେଉଛୁ, ତାପରେ ବି ଆମେ ବ୍ୟସ୍ତ ହେଉଛୁ, ତାପରେ ବି ଆମେ ବାହାର କଥାକୁ ବିଶ୍ୱାସ କରୁଛୁ, ଏଇଥିପାଇଁ ଯେ ଆମ ପାଖରେ ବିକଳ୍ପ କିଛି ନାହିଁ। କିନ୍ତୁ ମୋର ସେଇ ଭାଇମାନଙ୍କୁ ଅନୁରୋଧ, ସେଇ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ବିଶେଷ କରିକିରି ଗୁହାରି କରୁଛି ତାଙ୍କ ପାଖରେ, ଭାଇ, ଏମିତି ଭୁଲ ଇନଫର୍ମେସନ୍ ଦେଇ ଲୋକମାନଙ୍କୁ ଅଯଥା ପୁଣି ଟେନସନ୍ ଭିତରକୁ ଟାଣନ୍ତୁ ନାହିଁ। ପଇସା ଖର୍ଚ୍ଚ ତାଙ୍କ ପାଖରେ ତ କରିବାକୁ ନାହିଁ, ସେ ପୁଣି ପଇସା ଦେଇ ଆପ୍ଲାଏ କରିବେ ଆପଣଙ୍କ ସ୍ୱାର୍ଥ ପାଇଁ। ଆପଣ ଏତେ ବଡ଼ ଭୁଲ କରନ୍ତୁ ନାହିଁ। କ୍ରାଇଟେରିଆ ପଢ଼ନ୍ତୁ, FAQ କ'ଣ ଦେଉଛି ପଢ଼ନ୍ତୁ, ଡେଫିସିଏନ୍ସି କୋଡ଼୍ କ'ଣ ଅଛି ପଢ଼ନ୍ତୁ। ଯେଉଁଗୁଡ଼ାକ ଲିଗାଲ ପଇସା ସେମାନେ ପାଇବେ, ସେଇ ଗୋଟାକ ହିଁ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର କ୍ଲିଅର ପୋର୍ଟାଲ ଏକଥା ମନା କରିଛି ଯେ ଏଗୁଡ଼ାକ ମାନେ ଚାରିଟା ସୋସାଇଟି ଭିତରେ ଥିବ, 31/3/2023 ଭିତରେ ଥିବ, ତାପରେ ବି ସୋସାଇଟି କହୁଥିବ ନା ଏଇଟା ଆପଣଙ୍କର ଡିପୋଜିଟର ଠିକ୍ ଅଛି ବୋଲି, ଯଦି ସାହାରା ଠାରୁ କନଫର୍ମେସନ୍ ନ ଆସିବ ମଧ୍ୟ ଆପଣଙ୍କର ପଇସା ସେଠି ପେମେଣ୍ଟ ହେଇପାରିବ ନାହିଁ। ସାହାରା ଯଦି ମନା କଲା ନାହିଁ, ସୋସାଇଟି ମେମ୍ବର ଆପଣ ନୁହନ୍ତି, ତାମାନେ ଫର୍ଜରୀ କରିକି ଯିଏ ନାହିଁ ସିଏ ଆପ୍ଲାଏ କରିକି ପଇସା ନେଇଯିବ, ଏଇଟା ସମ୍ଭବ ନୁହେଁ। ସେ ଭାଇଙ୍କର ଇନଫର୍ମେସନ୍ଟା ଯଦି ଆପଣ ପାଉଛନ୍ତି, ଯଦି ଅନ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ଆପଣ ଦେଖୁଛନ୍ତି, ଦୟାକରିକି ମୋର ଭିଡ଼ିଓ ଟିକେ ସେୟାର କରନ୍ତୁ ସେ ଭାଇଙ୍କ ପାଖକୁ ଏବଂ ସମସ୍ତେ ଦେଖନ୍ତୁ। ପୁରା ପ୍ରୁଫ୍ ସହିତ ମୁଁ ଦେଉଛି ଯେ 31/3/2023 ପରେ କୌଣସି ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ ଆପ୍ଲାଏ କରିବା ପାଇଁ। ତା ପାଇଁ ଯଦି କିଛି ନୂଆ ଅର୍ଡ଼ର ଆସେ, ନିଶ୍ଚିତ ଆପଣଙ୍କ ସମ୍ମୁଖରେ ମୁଁ ଭିଡ଼ିଓ ରଖିବି। କିନ୍ତୁ ବର୍ତ୍ତମାନ ଯାହା କ୍ରାଇଟେରିଆ ଭିତରେ ଅଛି, ଆପଣ ବ୍ୟସ୍ତ ବିବ୍ରତ ନ ହେଇକି ସେଇଥିରେ ହିଁ ଲାଗି ରୁହନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଏବଂ ଭିଡ଼ିଓଟିକି ସମସ୍ତଙ୍କୁ ସେୟାର କରନ୍ତୁ। ମୋର ଆଡ଼ଭର୍ଟାଇଜ୍ ଦରକାର ନାହିଁ, ସବସ୍କ୍ରାଇବ୍ ନ କଲେ ନାହିଁ, ଆପଣ ଭିଡ଼ିଓଟିକି ଟିକେ ସେୟାର କରନ୍ତୁ, ସମସ୍ତେ ଟିକେ ଜାଣନ୍ତୁ, ପଢ଼ନ୍ତୁ ଏବଂ ସେଇମାନେ ହିଁ ଆପ୍ଲାଏ କରନ୍ତୁ। ଅନ୍ୟମାନେ କରିକି କାହିଁ ହଇରାଣ ହେବେ? ଦେଖୁଛନ୍ତି ପଇସା ଖର୍ଚ୍ଚ କରି କେତେ କଷ୍ଟରେ ଅଛନ୍ତି। ତେଣୁ ମୋ କଥାଟା ନିଶ୍ଚିତ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।